ଥାନା ଉଦ୍ଘାଟନ। ରାଜ୍ୟର 23ଟି ଜିଲ୍ଲାରେ 30ଟି ନୂତନ ଥାନାକୁ ଭର୍ଚୁଆଲ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଘାଟନ କରିଛନ୍ତି। ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଲ ଥାନା ଅନ୍ତର୍ଗତ କୃଷ୍ଣାନନ୍ଦପୁର ଫାଣ୍ଡିକୁ କୃଷ୍ଣାନନ୍ଦପୁର ଥାନାର ମାନ୍ୟତା ମିଳିଛି। ଆଜି ଅପରାହ୍ନରେ ମୁଖ୍ୟମନ୍ତ୍ରୀ ଭର୍ଚୁଆଲ ଉଦ୍ଘାଟନ କରିବା ଅବସରରେ ନୂତନ କୃଷ୍ଣାନନ୍ଦପୁର ଥାନାକୁ ଉଦ୍ଘାଟନ କରିଥିଲେ। ଏହି ଅବସରରେ କୃଷ୍ଣାନନ୍ଦପୁର ଥାନା ପରିସରରେ ଆୟୋଜିତ ଉତ୍ସବରେ ଜଗତସିଂହପୁର ଜିଲ୍ଲାପାଳ ପରୁଲ ପଟୁଆରୀ, ଏସ.ପି. ରାହୁଲ ପି.ଆର., ଜଗତସିଂହପୁର ସାଂସଦ ଡାକ୍ତର ରାଜଶ୍ରୀ ମଲ୍ଲିକ, ଜିଲ୍ଲା ପରିଷଦ ଉପାଧ୍ୟକ୍ଷା ସୁଜାତା ମହାନ୍ତି, ତିର୍ତ୍ତୋଲ ବ୍ଲକ ଅଧ୍ୟକ୍ଷ ମନୋଜ କୁମାର ବେହେରା, ଜିଲ୍ଲା ପରିଷଦ ସଭ୍ୟମାନଙ୍କ ସହ ସ୍ଥାନୀୟ ଜନପ୍ରତିନିଧି, ଜିଲ୍ଲାର ବରିଷ୍ଠ ପୋଲିସ ଅଧିକାରୀଙ୍କ ସମେତ ଶତାଧିକ ଅଞ୍ଚଳବାସୀ ଯୋଗ ଦେଇଥିଲେ। ମହାନଦୀ ପାଇକା ଦ୍ୱୀପାଞ୍ଚଳର କୃଷ୍ଣାନନ୍ଦପୁର, ବିଶୁନପୁର, କନିମୂଳ, ଦାଇଁଲୋ ଓ ଗୋପାଳପୁର, ଶଙ୍ଖେଶ୍ୱର ପ୍ରମୁଖ ପାଞ୍ଚଟି ପଞ୍ଚାୟତକୁ ଏହି ନୂତନ ଥାନାରେ ଅନ୍ତର୍ଭୁକ୍ତ କରାଯାଇଥିବା ବେଳେ ପରବର୍ତ୍ତୀ ସମୟରେ ନୋଟିଫିକେସନ ପରେ ଅଧିକ ଅଞ୍ଚଳକୁ ଏଥିରେ ସାମିଲ କରାଯିବ ବୋଲି ଜଣାପଡ଼ିଛି। ନୂଆ ଥାନା ଅଞ୍ଚଳର ଲୋକମାନଙ୍କ ପାଇଁ ଆଇନ ଶୃଙ୍ଖଳା ପରିବେଶ ଓ ଉତ୍ତମ ସେବା ଯୋଗାଇଦେବ। ଏଥିରେ ଲୋକମାନେ ସହଯୋଗ ରଖିବେ ବୋଲି ଏସପି ଆଶା ପ୍ରକଟ।
ଇଏ ଅଞ୍ଚଳର ଲୋକଙ୍କର ସେବା ପାଇଁ, ଆଇନ ଶୃଙ୍ଖଳା ପାଇଁ ଇଏ ବହୁତ କାମ ଦେବ। ଜନସାଧାରଣ ପୋଲିସକୁ ବହୁତ କୋଅପରେଟ୍ କରୁଛନ୍ତି। ଆଗାମୀ ଦିନରେ ଭଲ ସେବା ଦେଇପାରିବ।
ଏବଂ ବିଶେଷ ଭାବରେ ତିର୍ତ୍ତୋଲ ବ୍ଲକର କୃଷ୍ଣାନନ୍ଦପୁର ପଞ୍ଚାୟତ ଆଜି ଗର୍ବିତ ଏଠି ଏଇଥିପାଇଁ, ଏଠି 70ରୁ 80 ହଜାର ଲୋକ ବାସବାସ କରୁଥିବା ବେଳେ ଏଠି ଥାନାର ବହୁତ ଆବଶ୍ୟକତା ଥିଲା। ତେଣୁ ଏ ଆବଶ୍ୟକତାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ପୂରଣ କରିଥିବାରୁ ମୁଁ ମୋ ଅଞ୍ଚଳବାସୀ ତରଫରୁ, ଆମ ସମସ୍ତଙ୍କ ତରଫରୁ ହାର୍ଦ୍ଦିକ କୃତଜ୍ଞତା ଏବଂ ଧନ୍ୟବାଦ ଜ୍ଞାପନ କରୁଛି।
ତିର୍ତ୍ତୋଲ ଅଞ୍ଚଳରେ ନୂତନ ଥାନା ପ୍ରତିଷ୍ଠା କରାଯାଇଥିବାରୁ ମୁଖ୍ୟମନ୍ତ୍ରୀଙ୍କ ପ୍ରତି କୃତଜ୍ଞତା ଜ୍ଞାପନ କରିଥିଲେ ସାଂସଦ। ଜଗତସିଂହପୁରରୁ ଦେବାଶିଷ ଦାସଙ୍କ ସହିତ ଭାନୁଶଙ୍କର ରାଉତରାୟଙ୍କ ରିପୋର୍ଟ, ଓଡ଼ିଆ ଟିଭି ଲାଇଭ୍ ନ୍ୟୁଜ୍।